ସଲୋନୀ, ଆପଣ ଦେଖୁଛନ୍ତି ଆଜିର ସବୁଠୁ ବଡ ରାଜନୈତିକ ଖବର। ବିହାର ରାଜନୀତିରେ ଆଜି ଏକ ନୂଆ ଇତିହାସ ଲେଖା ହେବାକୁ ଯାଉଛି। ଦୀର୍ଘ 21 ବର୍ଷ ଧରି ବିହାରର ମଙ୍ଗ ଧରିଥିବା ସୁଶାସନ ବାବୁ ନୀତିଶ କୁମାର ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ କ୍ୟାବିନେଟ ବୈଠକ ପରେ ସେ ସିଧା ରାଜଭବନ ଯାଇ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏହାପରେ କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କିଏ ହେବେ ସେଇ ଚେହେରା ଯିଏ ବିହାରରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ? ତେବେ ପାଟନାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବେ ଗୋଟିଏ ଚର୍ଚ୍ଚା, ବିହାରରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେବେ? ତେବେ ନୀତିଶ କୁମାର ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ତେଣୁ ସେ କେନ୍ଦ୍ରୀୟ ରାଜନୀତିରେ ଏକ ବଡ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି 14 ଏପ୍ରିଲ 2026ରେ ସେ ନିଜର ଶେଷ କ୍ୟାବିନେଟ ବୈଠକ କରିଛନ୍ତି। ତେବେ ବିଜେପି ଏଥର କୌଣସି ସୁଯୋଗ ହାତଛଡା କରିବାକୁ ଚାହୁଁନାହିଁ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଶିବରାଜ ସିଂ ଚୌହାନଙ୍କୁ ପାଟନା ପଠାଯାଇଛି। ତେବେ ସୂଚନା ଅନୁସାରେ ବିଜେପି ଏଥର ଜଣେ ଓବିସି କିମ୍ବା ଦଳିତ ଚେହେରାକୁ ମୁଖ୍ୟମନ୍ତ୍ରୀ କରି ଜାତି ଗଣ ସମୀକରଣକୁ ସଜାଡ଼ିବାକୁ ଲକ୍ଷ୍ୟ ରଖିଛି। ତେବେ ମୁଖ୍ୟମନ୍ତ୍ରୀ ପଦରେ କିଏ କିଏ ଅଛନ୍ତି, କେଉଁ କେଉଁ କ୍ୟାଣ୍ଡିଡେଟ ମାନେ ଅଛନ୍ତି ଯାହାଙ୍କ ନାଁ ନେଇ ଚର୍ଚ୍ଚା ଚାଲିଛି ଯେ ନେକ୍ସଟ ସିଏମ ସେଇମାନେ ହେଇପାରନ୍ତି, ସେମାନଙ୍କ ଭିତରୁ ଜଣେ କୌଣସି ନେକ୍ସଟ ସିଏମ ହେଇପାରନ୍ତି। ତେବେ ସମ୍ରାଟ ଚୌହାନଙ୍କ ନାମ ପ୍ରଥମେ ଆସୁଛି, ଯେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସେ କୁଶୱାହା ସମୁଦାୟରୁ ଆସୁଛନ୍ତି ଏବଂ ତାଙ୍କର ଯୁବ ସଂଗଠନ ଭାବେ ବଡ ପରିଚୟ ରହିଛି। ଦ୍ୱିତୀୟରେ ନିତ୍ୟାନନ୍ଦ ରାୟ, କେନ୍ଦ୍ର ଗୃହ ରକ୍ଷା ମନ୍ତ୍ରୀ, ଯାଦବ ଭୋଟ ବ୍ୟାଙ୍କକୁ ବିଜେପି ଆଡକୁ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ରହିପାରେ। ସଞ୍ଜୟ ଜୟସ୍ୱାଲ, ବର୍ତ୍ତମାନ ପ୍ରଦେଶ ସଭାପତି, ଯିଏକି ସଂଗଠନ ସ୍ତରରେ ବହୁତ ମଜବୁତ। ବିଜୟ କୁମାର ସିହ୍ନା, ଜଣେ ଅଭିଜ୍ଞ ନେତା ଏବଂ ବର୍ତ୍ତମାନର ଡେପୁଟି ସିଏମ। ତେବେ ସବୁଠାରୁ ବଡ ସରପ୍ରାଇଜ, ନୂଆ ଉପମୁଖ୍ୟମନ୍ତ୍ରୀ କିଏ ହେବେ ବା ନ୍ୟୁ ଡେପୁଟି ସିଏମ କିଏ ହେବେ? ତେବେ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାରଙ୍କୁ ନେଇ ଚର୍ଚ୍ଚା ସବୁଠି ଜୋର। ଜେଡିୟୁ ଚାହୁଁଛି ନୀତିଶଙ୍କ ଉତ୍ତରାଧିକାରୀ ଭାବେ ନିଶାନ୍ତ ଶାସନ ଗାଦିର ଅଂଶ ବିଶେଷ ହୁଅନ୍ତୁ। ଯଦିଓ ସେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିବାକୁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦଳକୁ ଏକଜୁଟ ରଖିବା ପାଇଁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ତେବେ ସୂଚନା ଅନୁଯାୟୀ ପାଟନାର ବିଜେପି କାର୍ଯ୍ୟାଳୟରେ ଏବେ ହଲଚଲ ବଢି ଯାଇଛି। ଶିବରାଜ ସିଂ ଚୌହାନ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ବିଜେପି ହାଇକମାଣ୍ଡର ଚାହୁଁଛନ୍ତି ଯେ ଏପରି ଜଣେ ନେତାଙ୍କୁ ବାଛାଯାଉ ଯିଏ କେବଳ ପ୍ରଶାସନ ନୁହେଁ, ବରଂ 2029 ସାଧାରଣ ନିର୍ବାଚନ ପାଇଁ ବିଜେପିର ଭିତ୍ତିଭୂମି ମଜବୁତ କରିବେ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଜଣା ପଡିବ ବିହାରର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, କାହାର ନାମରେ ମୋହର ବାଜିବ। ବର୍ତ୍ତମାନ ବିହାରରେ ଏହି ପରିବର୍ତ୍ତନ କେବଳ ସରକାର ବଦଳାଇବା ନୁହେଁ, ବରଂ ଏକ ନୂଆ ରାଜନୈତିକ ଯୁଗର ଆରମ୍ଭ। ତେବେ କଣ ନିଶାନ୍ତ କୁମାର ନିଜ ପିତାଙ୍କ ଲିଗାସିକୁ ଆଗକୁ ନେଇପାରିବେ ନା ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ବିହାର ଭାଗ୍ୟ ବଦଳାଇବାରେ କେତେ ସଫଳ ହେବେ, ତାହା ଦେଖିବାକୁ ବାକି ରହିଲା। ତେବେ ବିହାରର ଅଧିକ ରାଜନୀତିର ଅପଡେଟ ଦବା ପାଇଁ ମୋ ସହ ମୋ ସହଯୋଗୀ ଅଛନ୍ତି ବିବେକ। ତେବେ ଚାଲନ୍ତୁ ଆମେ ଡାଇରେକ୍ଟ ତାଙ୍କ ସହ ଆଲୋଚନା କରିବା ଏ ବାବଦରେ। ତେବେ ବିବେକ, ଆପଣଙ୍କୁ କଣ ଲାଗୁଛି, ମାନେ ନୀତିଶ କୁମାରଙ୍କ ଇସ୍ତଫା ପରେ ବିହାର ରାଜନୀତିରେ କେମିତି ପ୍ରଭାବ ପଡିବ? ଯୋଉ ଜଣେ ନୀତିଶ କୁମାର ଯୋଉ 21 ବର୍ଷ ଧରି, ମାନେ ଗୋଟେ ଦଶନ୍ଧି ଧରି ଥିଲେ, ତ ତାଙ୍କ ଇସ୍ତଫା ପରେ ମାନେ ନୂଆ ସିଏମ କିଏ ହେବେ ଏବଂ ଏହାର ପ୍ରଭାବ ବିହାରରେ କେମିତି ପଡିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିହାରର ଲୋକମାନେ ନୀତିଶ କୁମାରଙ୍କୁ ଭୋଟ ଦେଇଥିଲେ ଏବଂ ଜେଡିୟୁ ଗୋଟେ ଆଞ୍ଚଳିକ ଦଳ ଭାବରେ ବିହାରରେ ଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ନୀତିଶ କୁମାର ସିଏମ ପଦ ଛାଡୁଛନ୍ତି ଏବଂ ଯାଇକି କେନ୍ଦ୍ରରେ ନିଜର କ୍ଷମତା ପାଇଁ କେନ୍ଦ୍ରକୁ ଯାଉଛନ୍ତି, ଏବେ ବିହାରର ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହବ ଯେ ଯାହା ଭାବିକି ସେ ନୀତିଶ କୁମାରଙ୍କୁ ଭୋଟ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ କରିଥିଲେ, ଯୋଉ ଗୋଟେ ସମୟ ଥିଲା ଯେ ବିହାରରେ ମୁଖ୍ୟମନ୍ତ୍ରୀକୁ ନେଇକି ଗୋଟେ କଡା କସରତ ଚାଲିଥିଲା, ତାର ଭିତରେ ନୀତିଶ କୁମାରକୁ ବିହାରର ଲୋକମାନେ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଥିଲେ। ଯେତେବେଳେ ନୀତିଶ କୁମାର ସେ ଦଳକୁ ଛାଡି ବର୍ତ୍ତମାନ ଯାଇକି କେନ୍ଦ୍ରରେ ସାମିଲ ହେଉଛନ୍ତି, ଯଦି ବିହାରରେ ନୀତିଶ କୁମାରଙ୍କ ପରିବର୍ତ୍ତେ ବା ବିଜେପିର ଲୋକ ବିହାରରେ, ବିଜେପି ପୁରାପୁରି ବିହାରକୁ ଶାସନ କରେ, ତେବେ ଇଏ ଗୋଟେ ଆଞ୍ଚଳିକ ଦଳ ପ୍ରତି ଗୋଟେ ବହୁତ ବଡ କ୍ଷତି ପହଞ୍ଚିବ।
ତେବେ ଆପଣଙ୍କୁ କଣ ଲାଗୁଛି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ସମ୍ରାଟ ଚୌଧୁରୀ ନା ନିତ୍ୟାନନ୍ଦ ରାୟ, କିଏ ବେଷ୍ଟ ହେବେ? ଆପଣଙ୍କୁ କଣ ଲାଗୁଛି କି କିଏ ହେଇପାରନ୍ତି ଏଇ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କାରଣ ଏଇ ଦିଟା ନାଁକୁ ନେଇକି ଅଧିକ ଚର୍ଚ୍ଚା ଚାଲିଛି ଏବେ।
ଦେଖ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଯେମିତି ଆପଣ କହିଲେ, ସମ୍ରାଟ ଚୌଧୁରୀ କଥା କୁହନ୍ତୁ, ନିତ୍ୟାନନ୍ଦ ରାୟ କଥା କୁହନ୍ତୁ କିମ୍ବା ଯିଏ ନୀତିଶ କୁମାରଙ୍କର ପୁଅ ଯିଏ ଅଛନ୍ତି, ନିଶାନ୍ତ କଥା କୁହନ୍ତୁ।
ତାଙ୍କୁ ତ ଡେପୁଟି ସିଏମ ହବାର ମାନେ ହେଇପାରନ୍ତି ବୋଲି ଖବର ମିଳୁଛି।
ଆଉ ସମ୍ରାଟ ଚୌଧୁରୀ ଯେହେତୁ ଡେପୁଟି ସିଏମ ଥିଲେ, ତ ଅଧିକାଂଶ ସମ୍ଭାବନା ଆସୁଛି ଯେ ସମ୍ରାଟ ଚୌଧୁରୀ ହେଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏବଂ ଏପଟେ ଚର୍ଚ୍ଚା ସୃଷ୍ଟି ହେଉଛି ଯେ ନୀତିଶ କୁମାରଙ୍କର ପୁଅ କୁଆଡେ ହେଇପାରନ୍ତି ମୁଖ୍ୟମନ୍ତ୍ରୀ, ଏ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଉଛି। ତାହା ଏବେ କହିବା ବଡ କାଠିକର ପାଠ ହେଇଯିବ ଯେ କିଏ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହବ। ହୁଏତ ବିଜେପି ଯେହେତୁ ନେଇଛି ନୀତିଶ କୁମାରକୁ, ତେଣୁକରି ବିଜେପି ପୁରାପୁରି ଫିକ୍ସିଂ କରୁଥାଇପାରେ ଏ ମାମଲାରେ। ତେଣୁକରି ଏହା ଏବେ କହିବା ଭାରି ଅସମ୍ଭବ ହେଇପଡିବ।
ତେବେ ଯୋଉ ଏବେ ଚର୍ଚ୍ଚା ଚାଲିଛି କି ମାନେ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାରଙ୍କୁ ଡେପୁଟି ସିଏମ କରିବାର ଚାନ୍ସେସ୍ ବହୁତ ଅଧିକ ଅଛି। ତେବେ ପାର୍ଟି ୟୁନିଟ ପାଇଁ ଏଇଟା ଗୋଟେ ଷ୍ଟ୍ରଙ୍ଗ ମୁଭ ନା ରିସ୍କି ଏକ୍ସପେରିମେଣ୍ଟ ଲାଗୁଛି ଆପଣଙ୍କୁ, କଣ ଲାଗୁଛି?
ଦେଖନ୍ତୁ, ଇଏ ପୁରାପୁରି ମାନେ ଯଦି ଆମେ କହିବା ବିହାର ପାଇଁ, ବିହାର ଲୋକ ଆକୁ ଆକ୍ସେପ୍ଟ କରିବ ଅନେକ ପରିମାଣରେ, ଯେହେତୁ ସେ ନୀତିଶ କୁମାରଙ୍କର ପୁଅ। ଯଦି ନୀତିଶ କୁମାରଙ୍କର ପୁଅକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଯାଏ, କୋଉଠି ନା କୋଉଠି ଯୋଉ ଲୋକମାନଙ୍କ ଭିତରେ ଅସନ୍ତୋଷଟା ଥିବ, ସେ ଅସନ୍ତୋଷଟା କମିଯିବ ଯଦି ନୀତିଶ କୁମାରଙ୍କର ପୁଅ ମୁଖ୍ୟମନ୍ତ୍ରୀ ହୁଅନ୍ତି। ତେଣୁକରି ଇଏ ବିହାର ପାଇଁ ଗୋଟେ ଭଲ ପଦକ୍ଷେପ ହେଇପାରିବ ବିହାର ପାଇଁ। କିନ୍ତୁ ଯଦି ନୀତିଶ କୁମାରଙ୍କର ପୁଅଙ୍କ ପ୍ରତିବଦଳରେ ଆଉ କିଏ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ବିହାରରେ ଜନ ଅସନ୍ତୋଷ ରହିବ ଏବଂ ଇଏ ଗୋଟେ ପଲିଟିକାଲ ମାନେ ରାଜନୈତିକ ସ୍ତରରେ ଗୋଟେ ବଡ ଅସ୍ଥିରତା ସୃଷ୍ଟି ହବ ବିହାରରେ।
ତ ଏବେ ତ ନୀତିଶ କୁମାର ନିଜର ଇସ୍ତଫା ପତ୍ର ଦେଇ ସାରିଛନ୍ତି। ତାପରେ ଏହାପରେ ବିହାରରେ ପାୱାର ଇକ୍ୱେସନ କେମିତି ଚେଞ୍ଜ ହେବ ଆପଣଙ୍କୁ ଲାଗୁଛି?
ଯେହେତୁ
ପାୱାର କେମିତି କଣ ରହିବ? ବିଜେପି ହାତକୁ ତ ନିହାତି ନିଜର ଜଣେ ପାର୍ଟିରୁ ସିଏମ ହେଲେ ତାହେଲେ ବିଜେପି ହାତକୁ ହିଁ ଅଧିକ ପାୱାର ମିଳୁଛି।
ନିହାତି ଭାବରେ ଯଦି ବିଜେପି ପାର୍ଟିରୁ ଯଦି କିଏ ଜଣେ ମୁଖ୍ୟମନ୍ତ୍ରୀ ହେବେ, ତ ନିହାତି ଭାବରେ ପୁରାପୁରି ବିହାରଟା କେନ୍ଦ୍ର କବଳରେ ରହିବ। କାରଣ ଗୋଟେ ଆଞ୍ଚଳିକ ଦଳ ଏଇଥିପାଇଁ ରହେ ଯେ ଆଞ୍ଚଳିକ ଦଳଟା ସବୁ ଯୋଉ ରିଜିଓନାଲ ଓଡିଶା କୁହନ୍ତୁ କିମ୍ବା ଯେ ସବୁ ଷ୍ଟେଟ ଗୁଡାକ ରହିଛି, ଆଞ୍ଚଳିକ ଦଳ ପ୍ରତ୍ୟେକଟି ରାଜ୍ୟ ପାଇଁ କାମ କରେ। ଯେତେବେଳେ ସେଟା କେନ୍ଦ୍ର କବଳକୁ ଆସେ ହାରି, ସେଠି ଆଉ ରାଜ୍ୟର ଲୋକମାନଙ୍କର ଦବଦବା ରୁହେନି, ଲୋକମାନଙ୍କର ସ୍ୱରଟା କୋଉଠି ନା କୋଉଠି ଦବିଯାଏ। ତେଣୁକରି ଆଞ୍ଚଳିକ ଦଳର ଗୋଟେ ବଡ ପ୍ରଭାବ ରହିଛି। ଆଉ ଯେତେବେଳେ ଆଞ୍ଚଳିକ ଦଳରେ ବିଜେପି ର ଶାସନ ଚାଲିବ ଯେତେବେଳେ ବିହାରରେ, ଆଉ ଲୋକମାନଙ୍କର ସେଇ ଯୋଉ କ୍ଷମତା, ଲୋକମାନଙ୍କର ସ୍ୱର କୋଉଠି ନା କୋଉଠି ଦବିଯିବ ବିହାରରେ ଏବଂ ଇଏ ଧୀରେ ଧୀରେ ଗୋଟେ ଜନ ଅସନ୍ତୋଷ ଆରମ୍ଭ ହବ ଜେଡିୟୁ ପ୍ରତି।
ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଜଣା ପଡିବ କି ବିଜେପିରୁ କିଏ ହେଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ, ସେ ଚେହେରା ଉପରୁ ଆଜି ପର୍ଦ୍ଦା ହଟିବ।
ନିହାତି ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ମିଳୁଛି, ବହୁତ ଶୀଘ୍ର ଏହାର ଅପଡେଟ ଆସିବ କିଏ ହଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ ଏବଂ ନୀତିଶ କୁମାରଙ୍କୁ ସେପଟେ କୋଉ ପାହ୍ୟା ମିଳୁଛି। ଯୋଉଭଳି ଭାବରେ ନୀତିଶ କୁମାର ଯାଇଛନ୍ତି ଏପଟେ ସିଏମ ପଦ ଛାଡିକି, ସେପଟେ ହୁଏତ ଗୋଟେ ବଡ ଫିକ୍ସିଂ କରିକି ନୀତିଶ କୁମାର ଯାଇଥାଇ ପାରନ୍ତି, ତ ତାହା ମଧ୍ୟ ତା ଉପରେ ମଧ୍ୟ ପର୍ଦ୍ଦା ହଟିବ।